Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପାଚିକା ସଂଘର ଆନ୍ଦୋଳନ, ଯାହାକି ଆନ୍ଦୋଳନକୁ ଓହ୍ଲାଇଲା ପାଚିକା ସହାୟିକା ସଂଘ, ଯେଉଁଥିରେ କି ପୁନର୍ବାର ଆପଣଙ୍କର ଯେଉଁ ଦେଖିବେ ବିଜେପି ସରକାର ସମୟରେ, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପୂର୍ବରୁ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ଯେଉଁ ଦାବି ପୂରଣ ହେଇନି, ସେମାନେ ପୁଣି ଥରେ ଯେଉଁ ନୂତନ ସରକାର ଯେଉଁ ଗଢ଼ି ଉଠୁଛି, ନୂତନ ସରକାର ସମୟରେ ସେମାନେ ପୁଣି ଥରେ ଆସୁଛନ୍ତି ସେମାନଙ୍କର ଦାବି ପୂରଣ କରିବା ନେଇ। ଯେଉଁ ଦେଖିବା, ଇଏ ଯେଉଁ ରହିଛି ବିଧାନସଭା ଘେରାଉ, AITUC Kendrapara ଜିଲ୍ଲା କମିଟି। ଆପଣଙ୍କର ଏଠି ଦେଖିପାରୁଥିବେ, ଖୁବ୍ ବହୁତ ମାତ୍ରାରେ ପାଚିକା ମହାସଂଘର ବା ଯେଉଁମାନେ ରୋଷେଇ କରୁଛନ୍ତି ସ୍କୁଲରେ, ସେମାନଙ୍କର ଦରମା ବୃଦ୍ଧି ନ ହେବାରୁ ସେମାନେ ଆସିକି ଲୋୟର ପିଏମ୍ଜିରେ ଏକାଠି ହେଇଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା AMDM ପାଚିକା ସହାୟିକା ସଂଘ 15 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି। ପାଖାପାଖି ହେଇଯିବ ତାଙ୍କର 15ଟି ଦାବି ଅଛି। ସେ 15ଟାଙ୍କ ଦାବି କ'ଣ ଆପଣଙ୍କୁ ମୁଁ କହିବି। ସଂଘର ସାଧାରଣ ସମ୍ପାଦିକା ଯିଏ ରହିଛନ୍ତି ମାଧବୀ କୁଳତା ବିଭାଗୀୟ ସଚିବଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରୁଛନ୍ତି। ଯେଉଁ ସଚିବ ଅଛନ୍ତି, ମିଡ୍ ଡେ ମିଲ୍ର ଯେଉଁ ସଚିବ ଅଛନ୍ତି, ସଚିବଙ୍କ ସହିତ ସେମାନେ ଭେଟ କରୁଛନ୍ତି, ସଚିବଙ୍କ ସହିତ ଆଲୋଚନା କରୁଛନ୍ତି। ପାଚିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ମିଳୁ, ମାସିକ ସର୍ବନିମ୍ନ ମଜୁରୀ ପ୍ରଦାନ, ମାନେ ଗୋଟିଏ ଯେମିତି ଆପଣଙ୍କର ଗୋଟେ ମାସରେ ଫିକ୍ସ ସାଲାରୀ ଆସୁଛି, ସେମିତି ତାଙ୍କର ଫିକ୍ସ ସାଲାରୀ ଦରକାର। 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ। ଯେଉଁ ଯଦି ଦେଖିବା, ଯେଉଁ ଗୋଟିଏ ବର୍ଷ ଯେଉଁ 12 ମାସ ଅଛି, ସେଥିରୁ 2 ମାସ ଆପଣଙ୍କର ସମର ଭ୍ୟାକେସନରେ ଯାଉଛି, ସେ 2 ମାସ ସେମାନଙ୍କୁ ଦରମା ମିଳୁନାହିଁ। ତେଣୁକରି ସେମାନଙ୍କର କହିବା କଥା କି 12 ମାସର ଦରମା ପ୍ରଦାନ କରାଯାଉ। 2009 ଡିସେମ୍ବରରୁ 2012 ପର୍ଯ୍ୟନ୍ତ କାମ କରୁଥିବା ସମସ୍ତ ପାଚିକା ସହାୟକ ନିର୍ଭୁଲ ତାଲିକା ପ୍ରସ୍ତୁତ କରି ମୃତକଙ୍କ ଉତ୍ତରାଧିକାରୀ ଓ ଅବସରପ୍ରାପ୍ତ ପାଚିକାଙ୍କୁ ପାରିଶ୍ରମିକ ପ୍ରଦାନ। ଯେଉଁମାନେ 2009ରୁ 2012 ପର୍ଯ୍ୟନ୍ତ କାମ କରିଛନ୍ତି, ସେମାନଙ୍କର ଅବସରପ୍ରାପ୍ତ ପରେ ପାଚିକାକୁ ପାରିଶ୍ରମିକ ପ୍ରଦାନ କରାଯାଉ। ସ୍କୁଲ ବନ୍ଦ, ସ୍କୁଲ ମିଶ୍ରଣର ବାଦ ପଡ଼ିଥିବା ଯେଉଁ ପାଚିକାମାନେ, ସେମାନଙ୍କୁ ନିଯୁକ୍ତି କରାଯାଉ। ସ୍କୁଲ ଯେଉଁ ବନ୍ଦ ହେଲା ବା ସ୍କୁଲ ଯେଉଁ ମିଶ୍ରଣ ହେଲା, ସେଥିରୁ ବହୁତ ପାଚିକା ବାଦ ପଡ଼ିଗଲେ, ସେମାନଙ୍କୁ ନିଯୁକ୍ତି କରାଯାଉ। ପିଲା ସଂଖ୍ୟା କମ୍ ପାଇଁ ବନ୍ଦ ହେଉଥିବା 966 ଓ 14,379 ପ୍ରାଥମିକ ବିଦ୍ୟାଳୟକୁ ଆପଣଙ୍କର ତୁରନ୍ତ ଖୋଲାଯାଇ ପାଚିକାକୁ ନିଯୁକ୍ତି ଦେବା। ଅବସରକାଳୀନ ବୟସ ସୀମା 65କୁ ବୃଦ୍ଧି କରିବା ସହିତ 60 ବର୍ଷ ପରେ ବାଦ ପଡ଼ିଥିବା ପାଚିକାଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ ଦରକାର। ପାଚିକାଙ୍କୁ ପ୍ରତି ମାସର ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ ଭଳି ବିଭିନ୍ନ ଦାବି। ଯେଉଁ ପାରିଶ୍ରମିକ ଦିଆହେଉଛି, ଏଇଟା ମାସର ପ୍ରଥମ ୱିକ୍ରେ ଦେବା ଦରକାର। ଯେଉଁ 60 ବର୍ଷ ଅଛି, ଯେଉଁ ଆପଣଙ୍କର 60 ବର୍ଷ ଅବସରକାଳୀନ ଅଛି, ସେଇଟାକୁ 65 ବର୍ଷ କରାଯାଉ। ତା ସହିତ ଯେଉଁ ସ୍କୁଲ ନୂତନ ସ୍କୁଲ ସହିତ ମିଶିଗଲା ବା ଯେଉଁ ସ୍କୁଲ ବନ୍ଦ ହେଇଗଲା, ସେଥିରେ ଯେଉଁ ପାଚିକାମାନେ ବାଦ ପଡ଼ୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଯେଉଁ 966 14,379ଟି ସ୍କୁଲ ବନ୍ଦ ହେଇଛି, ସେ ସ୍କୁଲକୁ ତୁରନ୍ତ ପୁନର୍ବାର ଖୋଲାଯାଉ। ଏମିତି ବହୁତ ସାରା ଇଏ ତାଙ୍କର ଦାବି ଅଛି। 15ଟି ଦାବି ଧରିକି ଆପଣଙ୍କର ଲୋୟର ପିଏମ୍ଜିର ଷ୍ଟ୍ରାଇକ୍ରେ ବସିଛନ୍ତି। ଯେଉଁଦିନ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.